ଉଦେସୁରୁଙ୍ଗ ଗ୍ରାମରେ ଘର ଭାଙ୍ଗି ଆହତ ହୋଇଥିବା ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଅଞ୍ଚଳରେ ଗତ 2 ଦିନର ଲଘୁଚାପ ଜନିତ ଘୋର ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଅନେକ ଜାଗାରେ ଘର ଭାଙ୍ଗି ଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଉଦେସୁରୁଙ୍ଗ ଗ୍ରାମର ରିଖିରାମ ଅଗ୍ରିଆଙ୍କ ଘର ମଧ୍ୟ ଆଜି ଭାଙ୍ଗିଯାଇଛି ଏବଂ ଘର ଭାଙ୍ଗିଯାଇ ଲିଖିରାମ ଅଗ୍ରିଆଙ୍କ ଉପରେ ପଡ଼ିଥିବାରୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ପ୍ରକାଶ ଯେ ଲଘୁଚାପ ଜନିତ ଘୋର ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବା ବେଳେ ଉଦେସୁରୁଙ୍ଗ ଗ୍ରାମର ଲିଖିରାମ ଅଗ୍ରିଆଙ୍କ ସ୍ତ୍ରୀ ଚଞ୍ଚଳ ଅଗ୍ରିଆ ଆଜି ଘରେ ରୋଷେଇ କରୁଥିବା ବେଳେ ତାଙ୍କ ଘର ଭୁଶୁଡ଼ି ପଡ଼ିଥିବାରୁ ତାଙ୍କ ଉପରେ ଚାପି ହୋଇଯାଇଥିଲା, ଯାହାଫଳରେ ଚଞ୍ଚଲଙ୍କ ଛାତିରେ ଘରର ପାଠି ବାଜିଥିବାରୁ ସେ ଗୁରୁତର ହୋଇଯାଇଥିଲେ। ଘର ଭୁଶୁଡ଼ି ଚଞ୍ଚଲଙ୍କ ଉପରେ ପଡ଼ିଥିବା ଖବର ପାଇ ଅଞ୍ଚଳବାସୀ ଘଟଣାସ୍ଥଳକୁ ଆସି ଗୁରୁତର ଚଞ୍ଚଲକୁ ଉଦ୍ଧାର କରିଥିଲେ। ପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ଚଞ୍ଚଲ ଅଧିକ ଗୁରୁତର ଥିବାରୁ ଏବଂ ଚଞ୍ଚଲଙ୍କ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେଉଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଲଘୁଚାପ ଜନିତ ଘୋର ବର୍ଷାରେ ଘର ଭାଙ୍ଗିଥିବାରୁ ଏବଂ ଚଞ୍ଚଲଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ସହ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଟିକେ କୁହ ତ, ତମେ କିଏ?
ଆମେ ହେଲା 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛୁ। ଆର୍ ତାପରେ 3 ନମ୍ବର ୱାର୍ଡ଼ର ବି ମୀନା ଅଘରିଆ ବି ଥିଲେ। ଆଉ ତାପରେ ଆମର ନାୟକ ସରପଞ୍ଚ ବି ଆସିଥିଲୁ। ଆର୍ ସମସ୍ତେ ଦେଖବାକେ ପାଇଲୁ ଯେ ଘର ଚେପିଥିଲା। ଆମେ ଏଇଟା ସର୍ଭେ କରି ବୁଲୁଥିଲୁ କି ବେଲେ ବର୍ଷା ହଉଥିଲା, କାର୍ ଘର କେନ୍ତା ଅସୁବିଧା ଅଛେ ବୋଲିକରି ଆମେ ଟାପ୍ ବୁଲୁଥିଲୁ। ସେ ଟାଇମ୍ନେ ଏଖା ଘର ଚେପିଥିଲା, ତାକେ ଉଦ୍ଧାର କଲୁ ଆର୍ ଆମ୍ବୁଲାନ୍ସକେ ଡାକଲୁ। ଆର୍ ତାପରେ ଆମେ ଆମ୍ବୁଲାନ୍ସ ଆମର ସରପଞ୍ଚ ନେଇକରି ଗଲେ ନାରାୟଣ ଅଘରିଆ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.